ନବରଙ୍ଗପୁର ଜିଲ୍ଲାର ପ୍ରଥମ ଥର ପାଇଁ ସିଏସ୍ସି ତରଫରୁ ଝରିଗାଁ ବ୍ଲକରେ ଆଧାର ୟୁସିଏଲ୍ କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଯାଇଛି। ଆଜି ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଝରିଗାଁ ବ୍ଲକ ଗସ୍ତରେ ଆସି ଲୋକଙ୍କ ସେବାରେ ଏହି କେନ୍ଦ୍ରର ଶୁଭ ଉଦ୍ଘାଟନ କରିଛନ୍ତି। ଆଧାର କାର୍ଡ ଏବେ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଭାବରେ ଆବଶ୍ୟକ ପଡ଼ୁଥିବା ବେଳେ ଏହି କେନ୍ଦ୍ର ଯୋଗୁଁ ଜନସାଧାରଣ ବିଶେଷ ଭାବରେ ଉପକୃତ ହେବେ ବୋଲି ଶ୍ରୀ ମାଝୀ ମତ ରଖିଥିଲେ। ଝରିଗାଁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସ୍ଥାପିତ ଏହି କେନ୍ଦ୍ରର ଉଦ୍ଘାଟନ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପ୍ରତିନିଧି ପ୍ରିୟରଞ୍ଜନ ଦାସ, ଜିଲ୍ଲା ପରିଷଦ ସଭ୍ୟ ମୋହନ ନାୟକ, ସିଏସ୍ସି ଜିଲ୍ଲା ଅଧିକାରୀ ମହମ୍ମଦ ଅନିସ, ତାପସ ମଣ୍ଡଳ, ସନ୍ତୋଷ ସାହୁ, ଅଭୟ ସ୍ୱାଇଁ, ଦୁର୍ଗା ମାଝୀ, ଗୌତମ ପୂଜାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ନବରଙ୍ଗପୁର ଜିଲ୍ଲାରେ ପ୍ରଥମ କରି ଝରିଗାଁ ବ୍ଲକ ତରଫରୁ ଏକ ସିଏସ୍ ଆଧାର ସେଣ୍ଟର ଉଦ୍ଘାଟନ ହେଉଛି। ଏହି ଉଦ୍ଘାଟନ ଉତ୍ସବରେ ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଯୋଗ ଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏ ଯେଉଁ ସିଏସ୍ ଆଧାର ସେଣ୍ଟର ଉଦ୍ଘାଟନ କରାଗଲା, ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେଉଁମାନଙ୍କର ଏ ଅଞ୍ଚଳର ବହୁତ ଲୋକଙ୍କର ବିଭିନ୍ନ ପ୍ରକାର ଆଧାରରେ ଭୁଲ ତ୍ରୁଟି ରହିଛି, ତା ସବୁ ସଂଶୋଧନ କରିବା ପାଇଁ ଏହି ଆଧାର ସେଣ୍ଟରକୁ ଆଜି ଉନ୍ମୋଚନ କରାଗଲା। ଏଥିରେ ଆମର ଜିଲ୍ଲାର ମୁଖ୍ୟ ନିର୍ଦ୍ଦେଶକ ଯିଏକି ଆସିଥିଲେ ସିଏସ୍ ତରଫରୁ, ଯାହା ହଉ ସମସ୍ତଙ୍କର ସହଯୋଗରେ ଏ ଉଦ୍ଘାଟନଟି ବହୁତ ସୁରୁଖୁରୁରେ ସମ୍ପୂର୍ଣ୍ଣ ହୋଇଅଛି।
ଆଉ ଆଜି ଆମର ଏଠି ନବରଙ୍ଗପୁରରେ ପ୍ରଥମ ଥର ପାଇଁ ଆଧାରର ୟୁସିଏଲ୍ ଯେଉଁ ଆମ ଡେମୋଗ୍ରାଫିକ କରେକ୍ସନ କରାହେଉଛି, ସେଟା ଆମେ ଇନାଗ୍ରେସନ କଲେ। ଏହି ଉପଲକ୍ଷେ ଆମେ ଗୋଟେ ପ୍ରୋଗ୍ରାମ ରଖିଥିଲେ, ଯୋଉଠିକି ଆମର ଏମପି ସାର୍ ରମେଶ ମାଝୀ ଆସି ଆଟେଣ୍ଡ କଲେ, ଇନାଗ୍ରେସନ କଲେ ଏଇ ସେଣ୍ଟରକୁ। ଆଉ ଏଇ ସେଣ୍ଟର ଦ୍ୱାରା ଆମେ ଲୋକମାନଙ୍କର ଯୋଉ ଆଧାରର ଯୋଉ କରେକ୍ସନ ରହିଛି, ତାକୁ ଆମେ କରେକ୍ଟ କରିବା। ଆଉ ତା ଫଳରେ ଲୋକମାନେ ଯୋଉ ଏଇ ଯୋଉ ଲୋକାଲ ଯୋଉ ଲୋକ ଅଛନ୍ତି, ସେମାନେ ଯେମିତିକି ଆମର ଆଧାର ସେବାର ବେନିଫିଟ ପାଇପାରିବେ। ଏବଂ ଆମର ପ୍ଲାନିଂ ଅଛି, ଆସନ୍ତା ଦିନରେ ମଧ୍ୟ ଆମେ ଯେତେଟା ସିଏସ୍ ସେଣ୍ଟର ଦେଇଛୁ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ, ସବୁଠି ଆମେ ଗୋଟେ ଗୋଟେ ଆଧାର ୟୁସିଏଲ୍ କରେକ୍ସନ ସେଣ୍ଟରଟା ଏଷ୍ଟାବ୍ଲିଶମେଣ୍ଟ କରିବା ଏବଂ ଯାହାଦ୍ୱାରା କି ଲୋକମାନେ ଯେମିତିକି ସୁବିଧା ପାଇପାରିବେ। ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏହା ଛଡ଼ା ଆମ ସିଏସ୍ସିର ଗୁଡ଼ାଏ କାମ ରହିଛି, ଯାହାକି ଅନଲାଇନ୍ କାମରେ ଆମେ ଲୋକଙ୍କୁ ଏମିତି ଗୁଡ଼ାଏ ସର୍ଭିସ ଦେଇ ଆସିଛୁ। ଏବେ ଆଜି ଆମେ ନୂଆ, ଆଜି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପ୍ରଥମ ଥର ପାଇଁ ଆମେ ଗୋଟେ ନୂଆ ସର୍ଭିସ ଲଞ୍ଚ କଲେ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।